ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ବାର ଶୁକ୍ରବାର। ତ ଶୁକ୍ରବାର ମାନେ ତ ଘରକୁ ଟିକେ ଆମିଷ ତ ନିଶ୍ଚୟ ଆସିବ। ତ ଏଠି ପିଲାମାନଙ୍କର ମାନେ ପିଲାମାନେ ତ ମାନେ ଛୁଟି, ଖରା ଛୁଟି ଯୋଗୁଁ ପିଲାମାନେ ତ ସବୁ ଘରେ ଅଛନ୍ତି। ତ ପିଲାମାନଙ୍କ ପସନ୍ଦରେ ଅଣାଯାଇଥିଲା ଆଜି ମାଛ। ତ ପିଲାମାନେ ଖାଇବେ ବୋଲି, ମାମା ମାଛ ଭଜାକୁ ପଖାଳ ପିଲାମାନଙ୍କର ଅତି ପ୍ରିୟ। ତ ସେଥିପାଇଁ ଆଜି ମାନେ ମାଛ ଭଜାକୁ ପଖାଳ ହେବ। ଆଉ ଏ ମାନେ ଖରା ଗରମ ଯେମିତି ହେଉଛି ନା, ଆଉ ଗରମ ଆଉ କିଛି ମାନେ କଷାକଷି ବେଶୀ ଅଏଲ୍ ଜିନିଷ ତ ଖାଇବାକୁ ଇଚ୍ଛା ହେଉନି। ଖାଲି ମାନେ କୁହନି ଗରମକୁ ନା ଖାଲି ପଖାଳ ହିଁ ମାନେ ଖାଇବାକୁ ମନ ହେଉଛି। ପଖାଳ ସାଙ୍ଗରେ ଯାହା ଟିକେ ଯାହା ବି ହଉ ଟିକେ ଭଜା ଭଜି ହେଇଗଲେ ସରି। ତ ଆଜି ତ ମାନେ ମାଛ ଅଣା ହେଇଥିଲା, ତ ମାଛ ଟିକେ ଭଜା ହେବ ଆଉ ଶାଗ ଭଜା ଏମିତି ସବୁ ହେଇକି ତ ଆଜି ଟିକେ ପଖାଳ କଂସାଟି ରେଡ଼ି ହେବ। ତ ସେଥିପାଇଁ ଆଜି ନା ଦୁଆର ମୁହଁକୁ ଆସିଲା କଳମ ଶାଗ ରଖିଥିଲି ଆଜି। ତ ଏଇଠି କଳମ ଶାଗ ଟିକେ ଧୁଆଧୁଇ କରି କ୍ଲିନ୍ କରି ତାକୁ ଟିକେ ଭାଜିଦେଲି। ଶାଗରେ ଟିକେ ନା ଅଧିକ ପିଆଜ ରସୁଣ ଦେଇକି ଟିକେ ଭାଜୁଥିବି, ଶାଗଟା ଟିକେ ଟେଷ୍ଟ ଲାଗିବ। ଜଷ୍ଟ ଟିକେ ଚିନି ଦେବେ ଶାଗରେ, ଆଉ ଟିକେ ଟେଷ୍ଟ ବଢ଼େଇ ଦେବ ଶାଗକୁ। ତ ଏଇଠି ନା ପିଲାମାନଙ୍କ ପାଇଁ ବୋଲି ପେଟ ପିସ୍ ମାଛ ସବୁ ଭାଜି ଦେଇଛି। ତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସେଥିରେ, ଆଉ ଟିକେ ଆମର ଏଭରେଷ୍ଟର ଯେଉଁ ଚିକେନ୍ ମସଲା ଆଉ ଯେଉଁ ନନଭେଜ୍ ପ୍ରିୟା କମ୍ପାନୀର ଯେଉଁ ନନଭେଜ୍ ପେଷ୍ଟ ଆସେ ନା, ସେଇ ପେଷ୍ଟ ଟିକେ ପକେଇକି ଗୋଳେଇ ଭାଜିବେ। ବହୁତ ବଢ଼ିଆ ମାନେ ମାଛ ଭଜାର ଫ୍ଲେଭର୍ ଦେବ ଆଉ ଟେଷ୍ଟ ବି ଲାଗିବ ମାଛ ଭଜା। ତ ଏଠି ମୋ ଶାଗ ଭଜା ବି ମାନେ ରେଡ଼ି ହେଇଗଲାଣି। ମାଛ ସବୁ ଏବେ ପକେଇଦେଲି। ମାଛର ମୁଣ୍ଡ ଯାକ ବି ଅଛି। ମାଛର ମୁଣ୍ଡ ଯାକ ନା ଖାଲି ସେମିତି ଭାଜିଦେବି। ଆମର ଘରେ ବିଲେଇ ମାମୁଁମାନେ ଅଛନ୍ତି, ତ ବିଲେଇ ମାମୁଁମାନେ ଖାଇବେ। ଆଉ ଏଇଠି ଏବେ ବାଇଗଣ ଟିକେ ବି ଭାଜିବି। ପଖାଳ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗିବ ବାଇଗଣ ଭଜା। କିଛି ନାହିଁ, ଖାଲି କଢ଼େଇରେ ତାୱା ଫ୍ରାଏ କରିବି। ବାଇଗଣ ଟିକେ ତାକୁ ଗୋଲ ଗୋଲ କାଟିକିନା ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ ଆଉ ଆମର ଚାଉଳ ଚୁନା ଆଉ ବେସନ ଟିକେ ପକାଇଦେଲି। ଭଲ ଭାବରେ ଗୋଳା ଗୋଳି କରି କଢ଼େଇରେ ଟିକେ ଫ୍ରାଏ କରିଦେଲି। ଆଉ ତା ସାଙ୍ଗକୁ ଟିକେ ମାଛ ମଞ୍ଜି ବି ମାନେ କ୍ଲିନ୍ କରିଦେଇଥିଲି, ସେଥିରେ ବି ହଳଦୀ, ଲୁଣ ଆଉ କଟା ପିଆଜ ବି ପକାଇ ଦେଇଛି। ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଏବେ ଚିକେନ୍ ମସଲା। ଆଜିକାଲି ତ ଆଉ ମାନେ ଏମିତି କିଛି ପାଉଡ଼ର ଆଉ ପକାଇବାକୁ ପଡ଼େନି, ଯେମିତି ଆମର କର୍ଣ୍ଣଫ୍ଲୋର୍, ବେସନ। ଆଜିକାଲି ମାର୍କେଟରେ ବି ଏମିତି ରେଡ଼ିମେଡ଼ ପାଉଡ଼ର ମିଳୁଛି। ତାରେ ସବୁ ପ୍ରକାର ମସଲା ତାଙ୍କେ ମାନେ ଗୋଳେଇକି ଇଏ ମିକ୍ସ କରି ବିକୁଛନ୍ତି। ତ ଡାଇରେକ୍ଟ ସେମିତି ବି ପକାଇଦେବେ, ଟେଷ୍ଟ ଲାଗିବ ଖାଇବା ପାଇଁ। ଆଜିକାଲି ଆଉ ଏତେ ଝଞ୍ଝଟ ବି ନାହିଁ। ଡାଇରେକ୍ଟ ଯେତେବେଳେ ଚିକେନ୍ ପକୋଡ଼ା କରିବେ ନା, ଏମିତି ହିଁ ମାନେ ପାଉଡ଼ର, ଏହି ପାଉଡ଼ର ବି ପକାଇଦେଲେ ହେଇଯିବ ଆରାମସେ। ମାର୍କେଟରେ ମିଳୁଛି। ଆଉ ଗୋଳା ଗୋଳିରେ ବି ମାନେ କିଛି ନାହିଁ। ଯଦି ବାହାରକୁ ଆପଣମାନେ ପିକନିକ୍ କରିବାକୁ ଯିବାକୁ ଥିବ, ଏମିତି କିଛି ଏଇ ପ୍ୟାକେଟ୍ରୁ ଗୋଟେ ନେଇଯିବେ, ଗୋଳା ଗୋଳି କରିଦେଇକି ଛାଣିଦେବେ ଆରାମସେ। ତାପରେ ସେ ବି ମାଛ ମଞ୍ଜି ବି ମୋର ମାଛ ମଞ୍ଜିର ବରା ବି ମାନେ ରେଡ଼ି ହେଇଗଲାଣି ସେପଟେ। ଆଉ ଏପଟେ ଟିକେ ଭେଣ୍ଡି ବି ଭାଜିବି। ତ ଭେଣ୍ଡିଟା ହେଉଛି ମୋର ପସନ୍ଦ। ତ ଭେଣ୍ଡିକି ଏମିତି ନା ଟିକେ ମସଲା ଗୋଳେଇକି ମୁଁ ଭାଜିଦିଏ। ଭେଣ୍ଡିରେ ଟିକେ ବେସନରେ ନା ଟିକେ ତାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଜଷ୍ଟ ତେଲ ବି ପକାଇବେ। ଆଉ ଟିକେ ଆମର ସବଜି ଯେଉଁ କରି ପାଉଡ଼ର ଯେଉଁଟା, ସେଇଥିରୁ ଟିକେ ପକାଇବେ। ଯେକୌଣସି ଗରମ ମସଲା ଗୁଣ୍ଡ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଇକିନା ସେ ଭେଣ୍ଡି ଯେଉଁ ମଝିରୁ ଚିରି ଦେଇଥିବେ, ସେ ଭିତରେ ଟିକେ ଆଉ ଉପରେ ଟିକେ ସବୁ ଭଲ ଭାବରେ ଟିକେ ଲଗେଇଦେବେ। ଗୋଳା ଗୋଳି କରିଦେଇକିନା ତାୱାରେ ଭାଜିଦେବେ ସାଙ୍ଗେ ସାଙ୍ଗେ। ଭେଣ୍ଡି ତ ମାନେ ସାଙ୍ଗେ ସାଙ୍ଗେ ସେ ତାୱାରେ ଫ୍ରାଏ ହେଇଯିବ। କଢ଼େଇରେ ଗରମରେ ପକଉ ପକଉ ସେ ସିଝିଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ସିମ୍ପଲ୍ ରେସିପି ସବୁ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଟିକେ ତ ନିଶ୍ଚୟ କରିବେ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ ଫ୍ରେଣ୍ଡସ୍। ତ ଏଇଠି ମୋର ରେଡ଼ି ହେଇଗଲା ପଖାଳର ପସରା। ଦେଖନ୍ତୁ, ବାଇଗଣ ଭଜା, ଶାଗ ଭଜା, ମାଛ ମଞ୍ଜିର ବରା, ମାଛ ଭଜା ଆଉ ଭେଣ୍ଡି, ଗୋଟା ଭେଣ୍ଡି ଭଜା। ଆମ୍ବର ସିଜନ୍ ମାନେ ତ ଆମ୍ବ ଟିକେ ତ ନିଶ୍ଚୟ ମାନେ ଥାଳିରେ ପରସା ହେବ, ଆଉ କାଙ୍କୁଡ଼ି, ପିଆଜ। ଏବେ ମୋର ପଖାଳର ଥାଳି ରେଡ଼ି। ତ ରହୁଛି, ଜୟ ଜଗନ୍ନାଥ।